ଆମେ ଛୋଟବେଳୁ ସ୍କୁଲରେ ପଢ଼ି ଆସିଛେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square, a square minus b square, a square plus b square, ଏଇଭଳି ଭାବରେ କିଛି କିଛି ଛୋଟିଆ ଜିନିଷ ଯେଉଁଟା ଆମର ମନେ। ନମସ୍କାର, ମୁଁ ଆଶୁତୋଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଜିଜି ଟ୍ୟୁଟୋରିଆଲ ଆଉ ଏକ ସୁନ୍ଦର ଭିଡ଼ିଓରେ। ତ ଆଜିର ଯେଉଁ ଭିଡ଼ିଓଟି ଅଛି, ଏଇଟା ଆପଣମାନଙ୍କ ପାଇଁ ବହୁତ ହି ଗୋଟେ ବଢ଼ିଆ ଭିଡ଼ିଓ ରହିବ, କାରଣ ଏଥିରେ ଆମେ ଦେଖିବା ଆଲଜେବ୍ରା। ଆପଣମାନଙ୍କର ବିଭିନ୍ନ ପ୍ରକାର ଏକ୍ଜାମରେ ମ୍ୟାଥରେ ଆଲଜେବ୍ରା ନିଶ୍ଚିତ ଭାବରେ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳେ। ତ ସେ ଆଲଜେବ୍ରାକୁ ସଲ୍ଭ କରିବା ପାଇଁ ତ ଆପଣମାନଙ୍କୁ କିଛି ଆଲଜେବ୍ରିକ୍ ଟ୍ରିକ୍ସ ମନେ ରଖିବାକୁ ପଡ଼ିବ ବା ଆଲଜେବ୍ରିକ୍ ଫର୍ମୁଲା କିଛି ମନେ ରଖିବାକୁ ପଡ଼ିବ। ତ ସେଇ ସବୁ ଆଲଜେବ୍ରିକ୍ ଫର୍ମୁଲା ବା ଆଲଜେବ୍ରାର ଫର୍ମୁଲା ଆମେ ଆଜି ଦେଖିବା। ପ୍ରଥମେ ଆପଣଙ୍କ ପାଇଁ ଗୋଟେ ଫର୍ମୁଲା ଅଛି, ଯେଉଁଟା ଆପଣମାନେ ନର୍ମାଲି ଜାଣିଥିବେ, ଆମେ ଛୋଟବେଳୁ ସ୍କୁଲରେ ପଢ଼ି ଆସିଛେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର whole square, a square minus b square, a square plus b square, ଏଇଭଳି ଭାବରେ କିଛି କିଛି ଛୋଟିଆ ଜିନିଷ ଯେଉଁଟା ଆମର ମନେ ଥିବ। କିନ୍ତୁ ସେଇଥିରେ ମଧ୍ୟ କିଛି ଫର୍ମୁଲା ଯେଉଁଟା ଆମର ମନେ ନଥିବ। ଆଜି ଆମେ ସେଇ ସମସ୍ତ ଆଲଜେବ୍ରିକ୍ ଫର୍ମୁଲା ଯେଉଁଟା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସମସ୍ତ ଏକ୍ଜାମ୍ ପାଇଁ, ତ ସେଇଗୁଡ଼ା ଦେଖିବା। ପ୍ରଥମେ ଦେଖନ୍ତୁ, ଆମର ଅଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ନା a square plus b square plus 2ab। ଏଇଟା ଆମେ ସମସ୍ତେ ଜାଣିଛେ। ତାପରେ ଆସିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ ହେବ? A square plus b square minus 2ab। ତାପରେ ଦେଖିବା a square plus b square। ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ଦେଖିଲେ। ତାପରେ ଆପଣମାନଙ୍କର ଅଛି a square plus b square। ତ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ଫର୍ମୁଲା କ'ଣ ହେବ ନା ଏ ପ୍ଲସ୍ ବିର whole square minus 2ab। ସେହିପରି ଏ ମାଇନସ୍ ବି, ତ ସେହିପରି ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା କ'ଣ ରହିବ ନା a minus b into a minus b। ଇଏ ଦୁଇଟା ଆପଣଙ୍କର ହେଲା a square plus b square ଆଉ a square minus b square ତାର ଫର୍ମୁଲା। ତାପରେ ଆସିଲା ଏ ପ୍ଲସ୍ ବି ପ୍ଲସ୍ ସି ର ସ୍କୋୟାର। ଆମେ ଏଇଠି ଦେଖିଲେ ଦୁଇଟି ଏ ଆଉ ବି ଥିଲା, ତାର ସ୍କୋୟାର କରୁଥିଲେ। ତ ଏଠି ଆସିଲା ତିନୋଟି ଏ ବି ସି। ଯଦି ଏମିତି ଆର ସ୍କୋୟାର କରିବା ପାଇଁ ଦେଇଥିଲେ, ତାର ଫର୍ମୁଲା କ'ଣ ରହିବ? ତ ଏ ପ୍ଲସ୍ ବି ପ୍ଲସ୍ ସି ର ଫର୍ମୁଲା ରହିବ a square plus b square plus c square plus 2ab plus 2bc plus 2ca। ସେହିପରି ଏ ମାଇନସ୍ ବି ମାଇନସ୍ ସି, ତ ତାର ଯଦି ଆମେ ସ୍କୋୟାରର ଫର୍ମୁଲା କହିବା, କ'ଣ ହେବ ନା ତାର ହେବ a square plus b square plus c square minus 2ab plus 2bc minus 2ca। ତ ଇଏ ଦେଖିଲେ ଆମେ ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାରର ଫର୍ମୁଲା ଆଉ ଏ ମାଇନସ୍ ବି ମାଇନସ୍ ସି ର ହୋଲ୍ ସ୍କୋୟାରର ଫର୍ମୁଲା। ତାପରେ ସ୍କୋୟାର ଗଲା, ଯେମିତି ଆମେ ଏ ପ୍ଲସ୍ ବି ର ସ୍କୋୟାର କରିଥିଲେ। ତାପରେ ଆମେ ଦେଖିବା ଏ ପ୍ଲସ୍ ବି ର କ୍ୟୁବ୍, ତାର ଫର୍ମୁଲା କ'ଣ ରହିବ? ତ ଦେଖନ୍ତୁ, ଏଠି ଗୋଟେ ଫର୍ମୁଲା ଦେଇଛି, ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍, ତାର ଫର୍ମୁଲା କ'ଣ ରହିବ? ତାର ଫର୍ମୁଲା କ'ଣ ରହିବ ନା a cube plus b cube, ଆପଣ ଯେମିତି ବି ଲେଖିପାରନ୍ତୁ, ନହେଲେ ଲେଖିବେ a cube plus 3 a square b plus 3 a b square plus b cube। ତାପରେ ଆସିବ ନେକ୍ସଟ ଏ ମାଇନସ୍ ବି ର ହୋଲ୍ କ୍ୟୁବ୍। ସେଇଟା କ'ଣ ହେବ ନା ସେମିତି ଆପଣଙ୍କର a cube minus 3 a square b plus 3 a b square minus b cube। ତ ଏଇ ଯେଉଁ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ର ଆମେ ଗୋଟେ ଫର୍ମୁଲା ଦେଖିଲେ, a cube plus 3 a square b plus 3 a b square plus b cube। ତାର ଆଉ ଗୋଟେ ଫର୍ମୁଲା ମଧ୍ୟ ଅଛି, ସେଇଟାକୁ ଆମେ କ'ଣ ଲେଖିପାରିବା ନା a cube plus b cube plus 3 a b into a plus b। ତାର ଆଉ ଗୋଟେ ଫର୍ମୁଲା ମଧ୍ୟ ରହିବ କ'ଣ ନା a cube plus b cube plus 3 a b into a plus b। ତ ଆପଣମାନେ ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ର ଦୁଇଟା ଫର୍ମୁଲା ମନେ ରଖିପାରିବେ। ଗୋଟେ ହେଉଛି a cube plus b cube 3 a square b plus 3 a b square, ନହେଲେ a cube plus b cube plus 3 a b into a plus b। ତ ସେମିତି ଏ ମାଇନସ୍ ବି ହୋଲ୍ କ୍ୟୁବ୍ର ଯଦି ଆମେ କହିବା, ତା ମଧ୍ୟ ଆଉ ଗୋଟେ ଫର୍ମୁଲା ହେଇପାରିବ। କ'ଣ ତାକୁ ଲେଖିବା ନା a cube minus b cube minus 3 a b into a minus b। ଇୟାର ମଧ୍ୟ ଆଉ ଗୋଟେ ଫର୍ମୁଲା। ତ ଆପଣ ଚାହିଁଲେ ଏଇ ଦୁଇଟା ଯାକ ଫର୍ମୁଲା, ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ ଓ ଏ ମାଇନସ୍ ବି ର ହୋଲ୍ କ୍ୟୁବ୍ ମଧ୍ୟ ମନେ ରଖିପାରିବେ। ତାପରେ ଆସିଲା ଆପଣଙ୍କର a cube minus b cube। ଯେମିତି ଆମେ a square minus b square ଦେଖୁଥିଲେ, ସେମିତି ଆସିବ ଆପଣଙ୍କର a cube minus b cube। ତ ତାର ଫର୍ମୁଲା ହେଉଛି a minus b whole into a square plus a b plus b square। ତ ସେମିତି ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା କ'ଣ ରହିବ? A plus b whole into a square minus a b plus b square। ଇଏ ରହିବ ଆପଣଙ୍କର ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା। ତାପରେ ଆମେ କ୍ୟୁବ୍ ଗଲେ, ସ୍କୋୟାର ଗଲେ, ତାପରେ ଆସିଲା to the power 4। A plus B ର whole to the power 4 ଯଦି ଆମେ କହିବା, ତ ତାର ଫର୍ମୁଲା କ'ଣ ରହିବ ନା a fourth plus 4 a cube b plus 6 a square b square plus 4 a b cube plus b fourth। ତ ଇଏ ରହିବ କାହାର ଫର୍ମୁଲା ନା ଏ ପ୍ଲସ୍ ବି ର ହୋଲ୍ ଫୋର୍ଥର ଫର୍ମୁଲା। ତାପରେ ସେମିତି ଆସିବ ଏ ମାଇନସ୍ ବି ର ହୋଲ୍ ଫୋର୍ଥର ଫର୍ମୁଲା କ'ଣ ରହିବ ନା a fourth minus 4a cube b plus 6a square b square minus 4ab cube plus b fourth। ଇଏ ରହିବ କାହା ଫର୍ମୁଲା ନା a minus b whole ଫୋର୍ର formula. ତାପରେ ଆସିବ a fourth minus b fourth। ତାର ଫର୍ମୁଲା କ'ଣ ନା a minus b whole into a plus b into a square plus b square। ଆଉ ଥରେ କହିଦେଉଛି, a fourth minus b ଫୋର୍ଥର formula କ'ଣ ନା a minus b into a plus b into, ତ ଏଗୁଡ଼ା ସବୁ ହୋଲ୍ ଭିତରେ ରହିବ, କ'ଣ ନା a minus b whole into a plus b whole into a square plus b square। ତାପରେ ଆସିଲା ଏଇ ଦୁଇଟା କମନ୍, ଯେଉଁଟା ଆପଣଙ୍କୁ ବହୁତ ଏକ୍ଜାମରେ ଦେଖିବାକୁ ମିଳେ ଆଉ ବହୁତ ସହଜ ମଧ୍ୟ, a square plus b square। ତ ତାର ତିନୋଟି ଫର୍ମୁଲା ଅଛି। A square plus b square ତିନିଟା ଫର୍ମୁଲା କ'ଣ କ'ଣ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ବା ଏ ମାଇନସ୍ ବିର square plus 2ab, ଏଇଟା ଗୋଟେ ଫର୍ମୁଲା। ଦେନ୍ ଆପଣଙ୍କର ଆଉ ଗୋଟେ ଫର୍ମୁଲା ଆସିବ ଏ ପ୍ଲସ୍ ବିର square minus 2ab। Third formula ଆସିବ a minus b plus 2ab। ତ ତିନିଟା ଫର୍ମୁଲା ରହିଲା କାହାର ନା a square plus b square। ତାପରେ ଆଉ ଗୋଟେ formula last, a square minus b square। ତ ଏଇଟା ଆପଣ ଜାଣିଥିବେ, ବହୁତ ହି ସହଜ formula। A square minus b square formula କ'ଣ ନା a plus b into a minus b। ତ ଇଏ ତ ଥିଲା ଆପଣମାନଙ୍କ ପାଇଁ ଆଲଜେବ୍ରାର ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି ଫର୍ମୁଲା, ଯେଉଁଟା ଆପଣମାନଙ୍କୁ ବହୁତ ହି ଏକ୍ଜାମ୍ ଦେଖିବାକୁ ମିଳେ ଆଉ ଏକ୍ଜାମ୍ରେ ଏମିତି ଭାବରେ ଆପଣଙ୍କୁ ଫର୍ମୁଲା ୟୁଜ୍ କରିକି ତାର ଆନ୍ସର ମଧ୍ୟ ବାହାର କରିବାକୁ ପଡ଼ିଥାଏ। ତ ଯଦି ଆପଣମାନେ ଏଇଭଳି କିଛି ଫର୍ମୁଲା, ଇମ୍ପୋର୍ଟାଣ୍ଟ ଫର୍ମୁଲା, ଯେଉଁଟା ରେଗୁଲାର ବେସିସ୍ରେ ଏକ୍ଜାମ୍ରେ ଆସେ, ତାକୁ ଯଦି ମନେ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ କୋଶ୍ଚିନ୍ର ଆନ୍ସର ସଲ୍ଭ କରିବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ। ତ ଆଶା କରୁଛି ଆମେ ଯେଉଁ ଆଲଜେବ୍ରିକ୍ ଫର୍ମୁଲା ଏଇ ଭିଡ଼ିଓରେ ଡିସ୍କସନ୍ କଲେ, ସେଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଥିବ ଆଉ ଆପଣମାନଙ୍କୁ ଭଲ ମଧ୍ୟ ଲାଗିଥିବ। କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ।